ଅନୁଗୁଳରେ ଭୁଶୁଡ଼ି ପଡ଼ିଲାଣି କି ଆଇନଶୃଙ୍ଖଳା ବ୍ୟବସ୍ଥା? ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେଣି ପର୍ଯ୍ୟଟକ। ଏନେଇ ସୋସିଆଲ ମିଡିଆରେ ନିଜ ଅସନ୍ତୋଷ ଜାହିର କରିଛନ୍ତି ଜଣେ ପର୍ଯ୍ୟଟକ। ଅଭିଯୋଗ ଅନୁସାରେ ମୁମ୍ବାଇର ଅରବାଜ କାୟମ ଖାଁ ନିଜ ବନ୍ଧୁ ସରୋଜ ବର୍ମାଙ୍କ ସହ ଗତ ଶୁକ୍ରବାର ଅନୁଗୁଳ ଷ୍ଟେସନରେ ପହଞ୍ଚିଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇ ଏକ ଲଜ୍ରେ ରଖାଇଥିଲେ। ଏକ ହୋଟେଲରୁ ଖାଇବା ଆଣିବାକୁ ଯିବାକୁ କହି ଅରବାଜଙ୍କୁ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ମାରଣାସ୍ତ୍ର ଦେଖାଇ ମାଡ଼ ମାରିବା ସହ 25,000 ଟଙ୍କା ନେଇଯାଇଥିଲେ। ସମ୍ପୃକ୍ତ ପର୍ଯ୍ୟଟକ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଥିଲେ। ଅନୁଗୁଳ ଆସି ଏଭଳି ଲୁଟ୍ର ଶିକାର ହୋଇଥିବା ନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଜିଲ୍ଲାରେ ଆଇନଶୃଙ୍ଖଳା ଠିକ୍ ନଥିବା ବେଳେ ଏହାକୁ ପର୍ଯ୍ୟଟକ ଆସିବେନି ବୋଲି, ସେଠାକୁ ପର୍ଯ୍ୟଟକ ଆସିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ପୋଲିସ ସତର୍କ ରହିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସୁରକ୍ଷା ନେଇ ପର୍ଯ୍ୟଟକ ପ୍ରଶ୍ନ ଉଠାଇଲେଣି। ଅନୁଗୁଳରେ ପର୍ଯ୍ୟଟକ ଅସୁରକ୍ଷିତ। ଜଣେ ପର୍ଯ୍ୟଟକଙ୍କୁ ମାଡ଼ ମରାଯାଇଥିବା ସହିତ ତାଙ୍କଠାରୁ ଟଙ୍କା ନେଇଯାଇଥିବା କିଛି ଯୁବକ ସେ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ମୁମ୍ବାଇରୁ ଅନୁଗୁଳ ସେ ଆସିଥିଲେ ଏବଂ ଦୁଇ ଯୁବକ ତାଙ୍କୁ ସହଯୋଗ କରିବା ଆଳରେ ଲୁଟି ନେଇଯାଇଥିବା ସେ କହିଛନ୍ତି। ତାଙ୍କ ସହିତ ସେମାନେ ଖରାପ ବ୍ୟବହାର ମଧ୍ୟ କରିଛନ୍ତି। ତାଙ୍କୁ ଏକ ଜଙ୍ଗଲକୁ ନେଇଯାଇ ସେଠାରେ ମାଡ଼ ମଧ୍ୟ ମାରିଛନ୍ତି। ଅରବାଜଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି 25,000 ଟଙ୍କା। ଜିଲ୍ଲାରେ ଆଇନ ଶୃଙ୍ଖଳା ଠିକ୍ ନଥିବା ପର୍ଯ୍ୟଟକ ଜଣକ ଅଭିଯୋଗ କରିଛନ୍ତି।
सीताराम से बाहर निकला, राइट मार के 4 किलोमीटर आगे गांव तक वो लोग लेके गए मुझे, बोले खाना खाने वहाँ जाएंगे।
कितना बजे?
करीबन 10 10:30 बज रहा था। वो लोग आए, लेके गए मुझे वहाँ पे। तो मुझे लगा वो लोग रेस्टोरेंट लेके जाएंगे, मुझे रास्ता नहीं पता था। तो खड़ंजे खड़ंजे से वो लोग अंदर लेके गए। वहाँ पे मुझे बांधे, हाथ से हाथ बांधे, ये यहाँ पे मारे वो लोग ने। कितने दो जन लेके गए मेरे को बाइक पे, और बाइक पल्सर 160 थी, OD 01 OD 16 number है। करीबन 11 बजे वो लोग मेरे को सुबह यहाँ पे लाके 6 बजे छोड़े बाहर रोड।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ଜଣେ ପର୍ଯ୍ୟଟକଙ୍କ ସହିତ ଏଭଳି ବ୍ୟବହାର, ଏହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି ଏବଂ କିଏ ସେଇ ଯୁବକମାନେ ଯେଉଁମାନେ କି ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି, କିଛି ଏପର୍ଯ୍ୟନ୍ତ ଜଣାପଡ଼ୁଛି କି?
ଦେଖନ୍ତୁ, ଘଟଣା ତ ଯେହେତୁ ଥାନାରେ ଅଭିଯୋଗ ହେଇନାହିଁ, କିନ୍ତୁ ଯୋଉ ଯୁବକ ଜଣକ, ଯୋଉ ପର୍ଯ୍ୟଟକ ଜଣକ ମୁମ୍ବାଇରୁ ଆସିଥିବା କଥା କୁହାଯାଉଛି, ସେ ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏଭଳି ପୋଷ୍ଟ କରିଥିବା ପରେ ଘଟଣା ମାନେ ପଦାକୁ ଆସିଛି। ଯାହା ସୂଚନା ରହିଛି, ପର୍ଯ୍ୟଟକ ଜଣକ ଅନୁଗୁଳ ଜିଲ୍ଲାକୁ ବୁଲିବାକୁ ଆସିଥିଲେ। ବୁଲିବାକୁ ଆସିଥିବା ବେଳେ ସେ ଯୋଉ ପୁରୁଣା ବସଷ୍ଟାଣ୍ଡ ରହିଛି, ପୁରୁଣା ବସଷ୍ଟାଣ୍ଡର ଏକ ରେଷ୍ଟୁରାଣ୍ଟରେ ଖାଉଥିଲେ। ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କ ଖାଇବା ସମୟରେ ବନ୍ଧୁତା ତାଙ୍କ ସହିତ କରିଥିଲେ ଏବଂ ବନ୍ଧୁତା ଆଳରେ ତାଙ୍କ ପାଇଁ ଯୋଉ ରହିବାର ବ୍ୟବସ୍ଥା, କୋଉଠି କୋଉଠି ଲଜିଂ କରିବେ ବ୍ୟବସ୍ଥା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସେମାନେ ସୁବିଧାରେ କରିଦେବେ ବୋଲି ପ୍ରବର୍ତ୍ତାଇଥିଲେ। ତ ପର୍ଯ୍ୟଟକ ଜଣକ ଏଇ ଦୁଇ ଯୁବକଙ୍କ କଥାରେ ପଡି ତାଙ୍କ ସହିତ ଆସିଥିଲେ ଏବଂ ଗୋଟେ ଲଜରେ ମଧ୍ୟ ସେମାନେ ଲଜିଂ ବ୍ୟବସ୍ଥା କରିଦେଇଥିଲେ, ସେଠାରେ ସେ ରହିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଯେହେତୁ ଉଭୟ ଯୁବକଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା ଏବଂ ତାଙ୍କୁ ଲୁଟିବା ଉଦ୍ଦେଶ୍ୟ ଥିଲା, ସେମାନେ ପରବର୍ତ୍ତୀ ସମୟରେ ତାଙ୍କୁ ରାତ୍ରି ଭୋଜନ ଆଳରେ ତାଙ୍କୁ ପ୍ରଥମେ ଲଜରୁ ଡାକି ନେଇଥିଲେ। କିନ୍ତୁ ଦୁଇଟି ମୋଟର ସାଇକେଲରେ ତାଙ୍କୁ ବସାଇ ସେମାନେ ହଠାତ୍ ଜଙ୍ଗଲ ଆଡକୁ ମୁହେଁ ଯାଇଥିଲେ ଏବଂ ଏକ ଜଙ୍ଗଲ ଭିତରେ ତାଙ୍କୁ ରଖିଥିଲେ ଏବଂ ସେଠାରେ ଛୁରୀ ଏବଂ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଲୁଟିବା ଉଦ୍ୟମ କରିଥିଲେ। ଯେହେତୁ ତାଙ୍କ ପକେଟରେ, ପର୍ସରେ 5,000 ଟଙ୍କା ନଗଦ କ୍ୟାସ୍ ଥିଲା, 5,000 ଟଙ୍କା ନେବା ପରେ ତାଙ୍କ ଫୋନ ପେ ମଧ୍ୟ ରୁ ପଇସା ଦେବା ପାଇଁ ସେ ବାଧ୍ୟ କରିଥିଲେ। ଭୟରେ କେବଳ ଯେ ଛୁରୀ ଏବଂ ଭୁଜାଲି ଦେଖାଇ ନଥିଲେ, ଉଭୟ ଯୁବକ ଏବଂ ତାଙ୍କ ସହିତ ଅନ୍ୟ ଜଣେ ଯୁବକ ମଧ୍ୟ ମିଶିଥିଲା। ଯାହା ପର୍ଯ୍ୟଟକଙ୍କ କହିବା କଥା, ତିନି ଜଣ ଯୁବକ ତାଙ୍କୁ ମାଡ଼ ମାରିଥିଲେ, ଛୁରୀରେ ମଧ୍ୟ ଆଘାତ କରିଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କ ଫୋନ ପେ ଆକାଉଣ୍ଟରୁ 25,000 ଟଙ୍କା ମଧ୍ୟ ନେଇଯାଇଥିଲେ। 25,000 ଟଙ୍କା ନେଇଗଲା ପରେ ଯୁବକ ଜଣଙ୍କୁ ସେମାନେ ପୁଣି ରାତିରେ ବୁଲାଇଥିଲେ ଏବଂ ସକାଳ 6ଟାରେ ଆଣିକି ତାଙ୍କୁ ଲଜିଂ ନିକଟରେ ଛାଡ଼ି ଦେଇ ଦେଇଥିବା କଥା ପର୍ଯ୍ୟଟକ ଜଣକ ତାଙ୍କ ସୋସିଆଲ ଆକାଉଣ୍ଟରେ କହିଛନ୍ତି, ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି। 6ଟାରେ ସେମାନେ ଆସିଲା ପରେ ଲଜିଂର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେଠାରେ ତାଙ୍କର ସେ ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲେ। କିନ୍ତୁ ଯେହେତୁ ସେ ବାହାରୁ ପର୍ଯ୍ୟଟକ ଆସିଥିଲେ ଏବଂ ତାଙ୍କ ନିକଟରେ ଆଉ ଅଧିକ ପଇସା ନଥିଲା, ସେଥିପାଇଁ ସେ କୌଣସି ଥାନାରେ ମଧ୍ୟ ଅଭିଯୋଗ କରିନଥିବା ମଧ୍ୟ କହିଛନ୍ତି। ଥାନାରେ ଅଭିଯୋଗ ନ କରି ସେ ଫେରି ଯାଇଥିବା ମଧ୍ୟ କହିଛନ୍ତି।
କିନ୍ତୁ ସୋସିଆଲ ମିଡିଆ ଆକାଉଣ୍ଟରେ ସେ କହିଛନ୍ତି ଯେ ଅନୁଗୁଳ ଭଳିଆ ଏକ ଜାଗାକୁ ସେ ବୁଲିବାକୁ ଆସି ଏଭଳି ଲୁଟ୍ର ଶିକାର ହେଇଛନ୍ତି, ସେ ଯୋଉଟାକି ସେ ଘଟଣାକୁ ନିନ୍ଦା କରିଛନ୍ତି। ଏଣୁ ତାଙ୍କର ଏଇ ଯୋଉ ଆକାଉଣ୍ଟ ଦେଖିଲା ପରେ ନିହାତି ଭାବରେ ଆମେ ଯଦି ଦେଖିବା, ଅନୁଗୁଳ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ବର୍ତ୍ତମାନ ବିଗିଡ଼ିଛି, ଯୋଉ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଚୋରି ହଉ କିମ୍ବା ଛିନତାଇ ହବାର ଆରମ୍ଭ ହେଇଛି, କିନ୍ତୁ ଏଇଭଳି ଗୋଟେ ଜଣେ ପର୍ଯ୍ୟଟକଙ୍କୁ ଲୁଟିବା ପ୍ରଥମ ଘଟଣା ଯାହାକୁ ପୋଲିସ ଗୁରୁତର ସହିତ ନେବା ଆବଶ୍ୟକ।
ନିଶ୍ଚୟ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆଇନଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଦିଗରେ ପୋଲିସ ଆଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଯଦିଓ କୌଣସି ପ୍ରକାର ମାମଲା ଏପର୍ଯ୍ୟନ୍ତ ରୁଜୁ ହୋଇନାହିଁ, କିନ୍ତୁ ପର୍ଯ୍ୟଟକ ଜଣଙ୍କର ସେଠି ଏଭଳି ଅବସ୍ଥା ବୁଦ୍ଧିଜୀବୀ ମହଲରେ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମରେଶ ନାଥ, ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।